ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ କାଙ୍କୁମରଠାରେ ଗତ 41 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା ମହୋତ୍ସବ। ଏହି କ୍ରମରେ ଏହି ବର୍ଷ ଗତ 9 ଅକ୍ଟୋବର ଠାରୁ ସେଠାରେ ପୂଜା ଉତ୍ସବ ଅନୁଷ୍ଠିତ ହେଉଆସୁଛି ଏବଂ ପ୍ରତ୍ୟେକ ଦିନ ବହୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। 10 ଅକ୍ଟୋବର ଦିନ ପୂଜା ମଣ୍ଡପରେ ଦେବୀ ଦର୍ଶନ କରିଥିଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ପୂଜାରେ କର୍ତ୍ତା ଭାବରେ ଶ୍ରୀକାନ୍ତ ପଟେଲ ଓ ତାଙ୍କ ସହଧର୍ମିଣୀ ଶୁଭାଙ୍ଗିନୀ ପଟେଲ କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଭାବରେ ରିଙ୍କୁ ପାଣିଗ୍ରାହୀ ପୂଜା କାର୍ଯ୍ୟ ତୁଲାଇଥିଲେ। ମୂର୍ତ୍ତି ନିର୍ମାଣ କରିଥିଲେ କାଙ୍କୁମରର ସୁଶୀଲ କୁମାର ମାଝୀ। ପୂଜା ଆୟୋଜନରେ ଗ୍ରାମର ମନୋହର ଛତ୍ରିଆ, ସେନାପତି ପଟେଲ, ମଦନ ମୋହନ ଧୁରୁଆ, ସୁରେଶ ଛତ୍ରିଆ, ରାଜେଶ ନାୟକ, ହିମାଂଶୁ ଧୁରୁଆ, ଜୟକୁମାର ନାୟକ, ଦୀନବନ୍ଧୁ ନାୟକ, ସୁରଜ ପଟେଲ, ରିଣ୍ଟୁ ମାଝୀ, ରିଙ୍କୁ ଛତ୍ରିଆ, ଫକୀରମୋହନ ନାୟକ, ଶିବା ଧୁରୁଆ ପ୍ରମୁଖ ସକ୍ରିୟ ଭୂମିକା ନେଇଥିବା ବେଳେ ବାଦ୍ୟ ପରିବେଷଣ କରିଥିଲେ ମଧୁପୁର ଗ୍ରାମର ସୁଦର୍ଶନ ନାଗ ଓ ସହଯୋଗୀ କଳାକାରମାନେ। ଆଜି କାଙ୍କୁମରଠାରେ ମା ଦୁର୍ଗାଙ୍କ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି।
ଏବଂ ମହିଷାସୁର ମର୍ଦିନୀ ମାଙ୍କର ସଭେ ଆରାଧନା କରସୁଁ। ମୁଇଁ ମାଙ୍କର ପାଦ ତଲେ ପ୍ରାର୍ଥନା ସଙ୍କେ ତାଙ୍କର ପନତ କାନି ଢାପି କରି ରଖିଥାଉନ୍, ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ଏବଂ ଆଜି ଆମର ଗୋଟେ ସର ସବୁନୁ ନାନୀ ମାନଙ୍କର, ବହେନ ମାନଙ୍କର ବଡ଼ ତିହାର, ଯେନ୍ଟା କି ଭାଇ ମାନଙ୍କର ଶୁଭେଚ୍ଛା ମନାସି କରି ମା ପାଖେ ନିର୍ଜଲା ଭାବେ ଆଜି ଦିନ ଗୁଟା ଏବଂ କାଲ ସକାଳ ତକ ଦୁଧ ପିନ୍ଧାବାର ତକ ଉପାସ ରହେସନ୍। ଏନ୍ତା ଭାଇ ଜୁନ୍ତିଆ ଉପଲକ୍ଷେ ଇନେ ଉପସ୍ଥିତ ମୋର ସବୁ ମା ମାନକେ, ନାନୀ ମାନକେ, ବହେନ ମାନକେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆଉ ଜୁହାର ଜଣାଉଛନ୍। ଆପଣ ମାନଙ୍କର ଏନ୍ତା ତପସ୍ୟା ବଲ ଥି ହିଁ ଆଜ ଆମର ଅନେକ ଧରା ପୃଷ୍ଠ ଥି ଭଲ କାମ ହଉଛି, ଏନ୍ତା ମା ମାନଙ୍କର, ବହେନ ମାନଙ୍କର ତପସ୍ୟା କାରଣ। ଆଉ ମୁଇଁ ଆପଣ ମାନକେ ଶୁଭେଚ୍ଛା ଜଣାବାର ଲାଗି ଚାହିଁବି ଯେ ଆପଣ ମାନେ ଜାନିଛନ୍, ଆପଣ ମାନଙ୍କର ଆଶୀର୍ବାଦ ଥି ଓଡ଼ିଶା ଥି ବିଜେପି ସରକାର ହେଇଛେ, ଭାରତୀୟ ଜନତା ପାର୍ଟିର ସରକାର ହେଇଛେ ଏବଂ ଆପଣ ମାନଙ୍କର ଆଶୀର୍ବାଦ ଥି ଗୋଟେ ସାଧାରଣ ଘରର ପିଲା, ଆଦିବାସୀ ପିଲା ମୋହନ ମାଝୀ ଆଜ ମୁଖ୍ୟମନ୍ତ୍ରୀ ଅଛନ୍ ଏବଂ ମା ମାନଙ୍କର ଲାଗି, ବହେନ ମାନଙ୍କର ଲାଗି, ନାନୀ ମାନଙ୍କର ଲାଗି ସୁଭଦ୍ରା ଯୋଜନା ଥି ସାମିଲ କରବାର ଲାଗି ବ୍ୟବସ୍ଥା ହେଇଛେ, ଯେନ୍ ମାନେ ଯୋଗ୍ୟ ଆନ୍। ଏବଂ ପହଲା କିସ୍ତି ଦୁଇଟା ପର୍ଯ୍ୟାୟ ଥି 5000 ଲେଖା ପଡଲାନ। 17 ତାରିଖ ଦିନେ ଗୋଟେ ପଡିଥିଲା, ଗଲା କାଲି କିଛି ଲୋକର ପଡିଛେ। ଯେନ୍ ମାନେ ବାକି ଅଛନ୍ ତାଙ୍କର ବି ଆଉ ଗୋଟେ କିସ୍ତି ଏନ୍ତା ଧୀରେ ଧୀରେ ତାଙ୍କର କ୍ଲିୟର ହେଇକରି ହଉଛେ। ପହଲା ଏ ଆର ଥର ଯେତେବେଳେ ଦ୍ୱିତୀୟ କିସ୍ତି ପଡିଲା ବେଲେ ଏକା ସମୟ ଫେର ପଡବା ଏବଂ ଦୁଇଥର ରାକ୍ଷୀ ପୁନି ଥି ଥରେ ଆଉ ମାର୍ଚ୍ଚ 8 ଥି ଥରେ, ବର୍ଷକ ଦୁଇଥର 5-5 ହଜାର, 10,000 ସରକାର ତରଫରୁ ମା ମାନକେ, ବହେନ ମାନକେ ଆତ୍ମବିଶ୍ୱାସ ତାଙ୍କର ବଢାବାର ଲାଗି, ମା ମାନଙ୍କର ଭିତରେ ସ୍ୱାଭିମାନ ରଖବାର ଲାଗି ଏଇଟା ସରକାରଙ୍କର ସବୁନୁ ବଡ ଯୋଜନା ଏ ସୁଭଦ୍ରା ଯୋଜନା। ଏବଂ ଆଜି ମୁଇଁ ଦୁର୍ଗା ପୂଜା ଉପଲକ୍ଷେ ଇନେ ଆମର ସବୁ ଚାଷୀ ପରିବାରର ଲୋକ ଅଛନ୍। ଆପଣମାନେ ଜାନିଛନ୍, ଆମେ କହିଥିଲୁ ଯେ ଆମେ ସରକାର ସେ ଆସିଲେ 3100 ଟଙ୍କା ଧାନ କର୍ମା କହିକିରି, ଆଉ 3100 ଟଙ୍କା ଧାନ ହେଇସାରିଛେ। ଏଖେନ୍ ଇଥର ଚାଷ ପରେ ଯେତେବେଳେ ଧାନ ବିକବେ, 3100 ଟଙ୍କା ଲେଖା ଆକାଉଣ୍ଟ କେ ଆସବା 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ଏବଂ କଟନୀ ଛଟନୀ ବି ବନ୍ଦ ହବା ଏଇଟା ଅଛେ। ଆଜି ପୂଜା ଥି ମୋର ନାନୀ ମାନେ, ମା ମାନେ, ବହେନ ମାନେ ସବୁ ଉପାସ କରିଛନ୍। ଏଇଟା ଭାଷଣ ଦେବାର ସମୟ ନୁହେଁ। ମୁଇଁ ଆଉ ଥରେ ଫେର କେତେବେଳେ ଗାଁ କେ ଆଇବି, ଆମେ ବସମା, ସୁଖ ଦୁଃଖ କଥା ହେମା। ଆପଣ ମାନଙ୍କର ଯେନ୍ ଯେନ୍ କଥା ଥିବା ନିଶ୍ଚିତ ଭାବେ ତାକେ ଶୁନିକରି ପର୍ଯ୍ୟାୟକ୍ରମେ ସବୁ କଥାକେ ସମାଧାନ କର୍ମା। ଆଉ ଫେର ଥରେ ମୁଇଁ ଦୁର୍ଗା ପୂଜା ଉପଲକ୍ଷେ ଆପଣ ମାନକେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛେ। ମା ଦୁର୍ଗା ସମସ୍ତଙ୍କର ଉପରେ ଆଶୀର୍ବାଦ କରୁନ୍। ସମସ୍ତ।